ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା, ଯଶସ୍ୱୀ ଏବଂ ତିଲକଙ୍କୁ ସୁଯୋଗ। ଜାଣନ୍ତୁ ପ୍ରଥମ ଟି-20 ପାଇଁ ଭାରତର ସମ୍ଭାବିତ ଏକାଦଶ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ନବନିଯୁକ୍ତ ଅଧ୍ୟକ୍ଷ ଅଜିତ ଅଗରକରଙ୍କ ଅଧୀନରେ 5 ଜଣିଆ ଚୟନ କମିଟି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଦଳ ଚୟନ କରିଛନ୍ତି। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ସମେତ ଅନ୍ୟ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ଭାର ପ୍ରଦାନ କରାଯାଇଛି। ସୂର୍ଯ୍ୟକୁମାର ଯାଦବ ଉପଅଧିନାୟକ ନିଯୁକ୍ତ ହୋଇଛନ୍ତି। ଗତ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମାଙ୍କୁ ପ୍ରଥମ କରି ଟି-20ରେ ସ୍ଥାନ ମିଳିଛି। ଜୟସ୍ୱାଲ ସମ୍ପ୍ରତି ଟେଷ୍ଟ ଦଳରେ ସ୍ଥାନ ପାଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି। ତିଲକ ବେଙ୍ଗାଲୁରୁଠାରେ ଦୁଲୀପ ଟ୍ରଫିରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ସଞ୍ଜୁ ସାମସନ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଅନ୍ୟ ୱିକେଟ୍ କିପର ଭାବେ ଈଶାନ କିଶନ ସ୍ଥାନ ବଜାୟ ରଖିଛନ୍ତି। ମାତ୍ର ଘରୋଇ କ୍ରିକେଟ ଓ ଆଇପିଏଲ୍ରେ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିବା ଋତୁରାଜ ଗାଇକୱାଡ଼, ରିଙ୍କୁ ସିଂ, ସାଇ ସୁଦର୍ଶନ, ଯୁବ ୱିକେଟ୍ କିପର ଜିତେଶ ଶର୍ମାଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଟେଷ୍ଟ ଓ ଦିନିକିଆ ସିରିଜ୍ ପରେ ବେଙ୍ଗଲର ଯୁବ ପେସ୍ ବୋଲର ମୁକେଶ କୁମାର ଟି-20 ଦଳରେ ମଧ୍ୟ ସ୍ଥାନ ହାସଲ କରିବାରେ ସଫଳ ହୋଇଛନ୍ତି। 20 ବର୍ଷୀୟ ତିଲକ ବର୍ମା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ ଖେଳୁଛନ୍ତି। ଗତ ଦୁଇଟି ସିଜନରେ ତାଙ୍କ ପ୍ରଦର୍ଶନ ବେଶ୍ ଆକର୍ଷଣୀୟ ରହିଥିଲା। ମଧ୍ୟକ୍ରମରେ ବ୍ୟାଟିଂ କରି 142 ଷ୍ଟ୍ରାଇକ୍ ରେଟ୍ରେ ନିୟମିତ ଭାବେ ରନ୍ ସଂଗ୍ରହ କରିଥିବା ତିଲକଙ୍କ ଉପରେ ଚୟନକର୍ତ୍ତା ଭରସା କରିଛନ୍ତି। ମଧ୍ୟକ୍ରମରେ ଜଣେ ବାମହାତୀ ବ୍ୟାଟରଙ୍କ ଆବଶ୍ୟକତା ରହିଥିବାରୁ ତିଲକଙ୍କୁ ସୁଯୋଗ ମିଳିଛି। ସ୍ପିନ୍ ବୋଲିଂ ବିଭାଗ ବିଶେଷ ପରିବର୍ତ୍ତନ କରାଯାଇନାହିଁ। 4 ଜଣ ସ୍ପିନରଙ୍କୁ ଦଳରେ ସ୍ଥାନ ମିଳିଛି। ଜାଡେଜାଙ୍କ ଅନୁପସ୍ଥିତିରେ ଅକ୍ଷର ପଟେଲ ଅଲରାଉଣ୍ଡର ଦାୟିତ୍ୱ ତୁଲାଇବେ। ଅକ୍ଷରଙ୍କ ବ୍ୟତୀତ ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇଙ୍କ ଭଳି ସଫଳ ସ୍ପିନର ଦଳରେ ସ୍ଥାନ ପାଇଛନ୍ତି। ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ଖେଳୁଥିବା ଅର୍ଶଦୀପ ସିଂଙ୍କ ସମେତ ଉମରାନ ମଲିକ, ଆବେଶ ଖାନ ପେସ୍ ବୋଲିଂ ବିଭାଗ ସମ୍ଭାଳିବେ। ଭାରତ ଗତ ଫେବୃଆରୀ ମାସରେ ଶେଷ ଟି-20 ସିରିଜ୍ ଖେଳିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ଉକ୍ତ ସିରିଜ୍ ଖେଳିଥିବା ଦଳର 7 ଜଣ ଖେଳାଳି ସଦ୍ୟ ଘୋଷିତ ଦଳରେ ସ୍ଥାନ ପାଇନାହାନ୍ତି। ସେମାନେ ହେଲେ ପୃଥ୍ୱୀ ଶାହ, ଜିତେଶ ଶର୍ମା, ରାହୁଲ ତ୍ରିପାଠୀ, ଋତୁରାଜ ଗାଇକୱାଡ଼, ଦୀପକ ହୁଡା, ୱାଶିଂଟନ ସୁନ୍ଦର। ପ୍ରଥମ ଟି-20 ପାଇଁ ଭାରତର ସମ୍ଭାବିତ ଦଳ: Shubman Gill, Ishan Kishan wicket keeper, Sanju Samson, Suryakumar Yadav, Tilak Varma, Hardik Pandya captain, Axar Patel, Kuldeep Yadav, Arshdeep Singh, Umran Malik ଓ ୟୁଜବେନ୍ଦ୍ର ଚହଲ।